ଆସନ୍ତା 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପୁରୀରେ ଆୟୋଜିତ ହେବ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ। ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ Africa, Saudi Arab, Egypt, UAE, Ethiopia, Iran ଏବଂ ଇଣ୍ଡୋନେସିଆର ପ୍ରତିନିଧି ଯୋଗଦେବେ। ତେବେ ଏହା ସହିତ 10ଟି ରାଜ୍ୟର ପ୍ରତିନିଧି ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଆନ୍ତର୍ଜାତୀୟ ସମ୍ମିଳନୀରେ ବିପର୍ଯ୍ୟୟ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟର ସଫଳ ମଡେଲକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ ଓଡ଼ିଶା। ଜୁନ୍ 4ରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା ପାଇଁ ଓଡ଼ିଶାକୁ ଆୟୋଜକ ଭାବେ ବଛାଯାଇଛି। ଏଥିରେ ଅନେକ ନୀତି ନିର୍ଦ୍ଧାରକମାନେ ଅଂଶଗ୍ରହଣ କରିବେ। ପରିଚାଳନା, ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ପ୍ରସଙ୍ଗରେ ଆଲୋଚନା ହେବ। ଗୋଷ୍ଠୀଭିତ୍ତିକ ପରିଚାଳନା, ବିପର୍ଯ୍ୟୟ, ସମ୍ଭାବ୍ୟ ବିପଦ ନିମନ୍ତେ ଅର୍ଥ ବ୍ୟବସ୍ଥା ଏବଂ ବହୁମୁଖୀ ବିପଦ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା, ଜଳବାୟୁ ପ୍ରତିରୋଧ ଭିତ୍ତିଭୂମି, ପ୍ରକୃତ ଆଧାରିତ ଏବଂ ସ୍ୱଦେଶ ସମାଧାନ, ନୂତନ ଜ୍ଞାନକୌଶଳ ଭଳି ଇଭେଣ୍ଟ ମଧ୍ୟ ରହିଛି। କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ସହଯୋଗ ସୁଦୃଢ଼ ହେବ। ବୈଷୟିକ ରିପୋର୍ଟ, ନୀତିଗତ ଢାଞ୍ଚା ପ୍ରସ୍ତୁତ ହେବା ସହିତ ଅର୍ଥ ବ୍ୟବସ୍ଥା, ନୂତନ ଜ୍ଞାନକୌଶଳ ପ୍ରୟୋଗ ଉଦ୍ଦେଶ୍ୟରେ ମଡେଲ ଚିହ୍ନଟ କରାଯିବ। ବ୍ରିକ୍ସ ସଦସ୍ୟ ଦେଶମାନଙ୍କ ମଧ୍ୟରେ ଜ୍ଞାନ ବିନିମୟ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ। ଓଡ଼ିଶା ପାଇଁ ଏ କାର୍ଯ୍ୟକ୍ରମ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟର ସଫଳ ମଡେଲକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ ଓଡ଼ିଶା।
ଆସନ୍ତା 3, 4, 5 ଜୁନ୍ ଇଏ 3 ଦିନ ଧରି ଓଡ଼ିଶାର ପୁରୀଠାରେ ବ୍ରିକ୍ସର ଏକ ଆନ୍ତର୍ଜାତିକ କର୍ମଶାଳା ଅନୁଷ୍ଠିତ ହେବ। ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ଏଇଟା ଦ୍ୱିତୀୟ ବୈଷୟିକ ବୈଠକ, the second BRICS technical meeting on disaster risk reduction working group। ଏଭଳି ଏକ ଆନ୍ତର୍ଜାତିକ ବୈଠକ ଆମ ରାଜ୍ୟରେ ଏବଂ ବିଶେଷ ଭାବରେ ପୁରୀରେ ଅନୁଷ୍ଠିତ ହେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଜୁନ୍ 4 ତାରିଖରେ ଏହାର ଉଦ୍ଘାଟନୀ ସମାବେଶରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବ୍ରିକ୍ସ ରାଷ୍ଟ୍ର ସମୂହ ସହ ଭାରତର ବିଭିନ୍ନ ରାଜ୍ୟର ପ୍ରତିନିଧି ଏବଂ ବିଶେଷଜ୍ଞମାନେ ମଧ୍ୟ ଇଏ 3 ଦିନିଆ ବୈଠକରେ ଯୋଗଦେବେ। ବୈଠକର ସ୍ଥାୟୀ ଡିଆର୍ଆର୍, ଅର୍ଥ ପରିଚାଳନା, ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ।